ଆପଣମାନେ ତ ସମସ୍ତେ ଜାଣିଥିବେ କି ରାସନ କାର୍ଡ଼ରେ eKYC କରିବା କେତିକି ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ତ ସମସ୍ତେ ରାସନ କାର୍ଡ଼ରେ eKYC complete କରିଦେଇଥିବେ। କ'ଣ ଆପଣମାନେ ଜାଣନ୍ତି କି ଆପଣମାନେ ଯେତେବେଳେ ନିଜ ଡିଲର ପାଖକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଏବଂ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇକି ଆପଣମାନେ ଯେତେବେଳେ ଆପଣଙ୍କର ରାସନ କାର୍ଡ଼ରେ eKYC complete କଲେ, ଆପଣମାନେ ତ ସେଇଠି ଜାଣିଦେଲେ କି ହଁ, ମୋର ରାସନ କାର୍ଡ଼ରେ eKYC complete ହେଇଗଲା ବୋଲି। କ'ଣ ଆପଣମାନେ ନିଜ ମୋବାଇଲ ଥ୍ରୋରେ ଚେକ୍ କରିଛନ୍ତି କି ଆପଣମାନଙ୍କ ରାସନ କାର୍ଡ଼ରେ eKYC complete ହେଇଛି କି ନାହିଁ? ତ ଆପଣମାନେ କିଭଳି ଭାବରେ ନିଜ ମୋବାଇଲରେ ଚେକ୍ କରିବେ କି ଆପଣ ରାସନ କାର୍ଡ଼ରେ eKYC ପ୍ରୋସେସିଂଟା କମ୍ପ୍ଲିଟ୍ ହେଇଛି କି ନାହିଁ? ତ ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣଙ୍କର ବି ରାସନ କାର୍ଡ଼ ଅଛି, କାଇଣ୍ଡଲି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କି ସେମାନେ ନିଜ ମୋବାଇଲ ଥ୍ରୋରେ ଚେକ୍ କରିପାରିବେ କି ଆମ ରାସନ କାର୍ଡ଼ରେ ଯେଉଁ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆମେ eKYC complete କରିଥିଲୁ, ସେଇଟା ଆକ୍ଚୁଆଲିରେ ହେଇଛି କି ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ତ ସମସ୍ତେ ଜାଣିଥିବେ କି ନୂଆ ସରକାରରେ ବର୍ତ୍ତମାନ ଏବେ ନୂଆ ନିୟମ ସବୁ କିଛି ଚାଲିଛି। ଆପଣମାନେ ଗୋଟିଏ ନ୍ୟୁଜ୍ ବେଶ ଭଲ ଭାବରେ ଶୁଣିବାକୁ ପାଉଥିବେ କି ରାସନ କାର୍ଡ଼ରେ eKYC କରିବା ବାଧ୍ୟତାମୂଳକ। ଆପଣମାନଙ୍କୁ କହି ରଖୁଛି, eKYC ସିଷ୍ଟମଟା କ'ଣ ପାଇଁ ହେଲା। ଆପଣମାନେ ଜାଣିଥିବେ କି ପୂର୍ବ ସରକାର ଟାଇମ୍ରେ କିଛି ପଇସା ପତ୍ର ଦେଇକି ବହୁତ ସାରା ଲୋକ ଫେକ୍ରେ ରାସନ କାର୍ଡ଼ ହାତେଇଥିଲେ। KYC ହେବା ଦ୍ୱାରା ସରକାର ଜାଣିପାରିବେ କି ଏଇ ଲୋକଟା ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହେଁ। ତ ସେଇଥିପାଇଁ eKYC ପ୍ରୋସେସିଂଟା ଆରମ୍ଭ ହେଇଥିଲା। ଆପଣମାନେ ତ ସମସ୍ତେ ପ୍ରାୟ ନିଜ ରାସନ କାର୍ଡ଼ରେ eKYC complete କରିସାରିଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଡାଇରେକ୍ଟଲି ସ୍କ୍ରିନ୍ ସେୟାର କରିକି ଦେଖାଇ ଦେଉଛି, ଆପଣମାନେ ନିଜ ମୋବାଇଲ ଥ୍ରୋରେ କେମିତି କ'ଣ ଦେଖିପାରିବେ ଆପଣଙ୍କର ରାସନ କାର୍ଡ଼ରେ eKYC ପ୍ରୋସେସିଂଟା କମ୍ପ୍ଲିଟ୍ ହେଇଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସିମ୍ପଲି ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଏମିତି ଆପଣମାନେ ଗୁଗୁଲର ଇଣ୍ଟରଫେସ୍ ପାଇବେ। ଏଠି ଆପଣମାନେ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା। ଦେଖିପାରୁଥିବେ, ଏଠି ଯେମିତି ଫୁଡ୍ ଓଡ଼ିଶା ସର୍ଚ୍ଚ କରିଛି, ଆପଣମାନେ ଏମିତି ସର୍ଚ୍ଚ କରିବେ। ତ ଫାଷ୍ଟରେ ଯେଉଁ ୱେବସାଇଟ୍ଟା ଆସୁଛି, ସିମ୍ପଲି ଏଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଆପଣମାନେ ଏଠି ଦେଖିପାରୁଥିବେ କି ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଆପଣମାନେ ଏଠି ଦେଖିପାରୁଥିବେ, ସେଇଟା ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ସିମ୍ପଲି ଏଠି ଦେଖିପାରୁଥିବେ, ସାଇଟ୍ରେ ଗୋଟେ ହୋମ୍ ବଟନ୍ ଅଛି। ସିମ୍ପଲି ଏଇ ହୋମ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ଆପଣମାନେ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ସିମ୍ପଲି ଏଇ ଭୁଲ ଉପରେ ଆପଣମାନେ କ୍ଲିକ୍ କରିଦେଲେ ଏଇଟା କଟିଯିବ। ତ ଆପଣମାନଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ କି ନୋ your status. ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି କି Know your eKYC status। Simply ଆ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଯେତେବେଳେ ଆ ଉପରେ ଆପଣମାନେ କ୍ଲିକ୍ କରିବେ, ଇଏ ଆଉ ଗୋଟେ ପେଜ୍କୁ ଆପଣମାନଙ୍କୁ ରିଡାଇରେକ୍ଟ ହେଇଯିବ। ତ ଏଇଠି ଆପଣମାନେ କ'ଣ କ'ଣ ଦେବେ, ମୁଁ ଆପଣମାନଙ୍କୁ କହି ରଖୁଛି। ସିମ୍ପଲି ଯାହାଙ୍କର ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ତାଙ୍କର eKYC complete ହେଇଛି କି ନାହିଁ, ସିମ୍ପଲି ତାଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଆପଣମାନେ ଏଣ୍ଟର କରିବେ। ତ ଦେଖିପାରୁଥିବେ, ଯେଉଁ ବକ୍ସଟା ଅଛି, ଏଇ ବକ୍ସରେ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣମାନେ ଏଣ୍ଟର କରିବେ। ତାପରେ ଯେତେବେଳେ ଆପଣମାନେ ସ୍କିମ୍ ଟାଇପ୍ ଉପରେ କ୍ଲିକ୍ କରିବେ, ଏଠି ଆପଣମାନଙ୍କୁ ଦୁଇଟା ଅପସନ୍ ଓପନ୍ ହେଇଯିବ, NFSA ଆଉ SFSS। ଆପଣମାନେ ଏଠି ଦେଖିପାରୁଥିବେ କି ଦୁଇଟା ଅପସନ୍ ଓପନ୍ ହେଇଯିବ। ତ ଆପଣମାନେ ସିମ୍ପଲି ଏଠି NFSA ରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ NFSA ରେ କ୍ଲିକ୍ କରିବେ, ଏଇଟା ଅଟୋମେଟିକ୍ ଏଠି ସିଲେକ୍ଟ ହେଇକି ରହିଯିବ। ତ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେବେ। ତାପରେ ଆପଣମାନେ ଗେଟ୍ OTPରେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ହେଇକି ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ମୁଁ ସବୁକିଛି ଫିଲ୍ଅପ୍ କରିକି ଆପଣମାନଙ୍କ ପାଖକୁ ଫେରୁଛି। ତ ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇସାରିବେ ଏବଂ ଆପଣମାନେ NFSA ରେ କ୍ଲିକ୍ କରିବେ, ଯେତେବେଳେ ଆପଣ ଗେଟ୍ OTPରେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଇ ତଳେ ଗୋଟେ ବକ୍ସ ଓପନ୍ ହେଇଯିବ, ଯୋଉଠିକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ହେଇକି ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟା ଏଠି ଆପଣମାନେ ଫିଲ୍ଅପ୍ କରିକି ଗେଟ୍ ଡିଟେଲ୍ସରେ ଆପଣମାନେ କ୍ଲିକ୍ କରିବେ। ତ ସବୁକିଛି କରିକି ମୁଁ ଆପଣମାନଙ୍କ ପାଖକୁ ଫେରୁଛି। ଯେତେବେଳେ ଆପଣମାନେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ଏମିତି କିଛି ଭାବରେ ଲୋଡିଂ ନେବ। ତ ଲୋଡିଂ ହେଇସାରିଲା ପରେ ସବୁ କିଛି ଅପସନ୍ ଆପଣମାନଙ୍କ ପାଖରେ ଓପନ୍ ହେଇଯିବ। ଯେତେବେଳେ ଲୋଡିଂ ନେଇସାରିବ, ଆପଣମାନଙ୍କ ପାଖରେ ଏମିତି କିଛି ଅପସନ୍ ଦେଖିବାକୁ ମିଳିବ, ଆପଣମାନେ ଦେଖିପାରୁଥିବେ। ତ ଫାଷ୍ଟ ଏଠି ଆପଣମାନଙ୍କୁ ଫର୍ମ ନମ୍ବର, ଆପଣଙ୍କର ନିଜ ନାଁ ଏଠି ଶୋ କରିବ। eKYC beneficiary name ଆପଣମାନଙ୍କୁ ଶୋ କରିବ। ଆପଣଙ୍କର ରାସନ କାର୍ଡ଼ରେ ଫାଦର୍ସ ନେମ୍ ଶୋ କରିବ। ତ ସବୁ କିଛି ଏଠି ଶୋ କରିବ। ଆପଣମାନେ ମେଲ୍ କି ଜେଣ୍ଡର, ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ'ଣ, ବ୍ଲକ କ'ଣ, ସବୁ କିଛି ଏଠି ଆପଣମାନଙ୍କୁ ଶୋ କରିବ। ତ ଆପଣମାନେ ସଭା ଲାଷ୍ଟକୁ ଆସିବେ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ ଅପସନ୍ ଏଠି ଦେଖିବାକୁ ମିଳୁଥିବ କି eKYC ଅଥର। ଆପଣମାନେ ଏଠି ଦେଖିପାରିଲେ। ତ ଏଠି ଦେଖିପାରୁଥିବେ, ସକ୍ସେସ୍ ଲେଖିଛି। ତ ଯଦି ଏଠି ଆପଣମାନଙ୍କର ସକ୍ସେସ୍ ଲେଖିଛି, ଆପଣମାନେ ପୁରା କ୍ଲିୟର ହେଇଯିବେ କି ଆପଣମାନଙ୍କର ରାସନ କାର୍ଡ଼ରେ ଯେଉଁ ଆପଣମାନେ ଫିଙ୍ଗରପ୍ରିଣ୍ଟ ଦେଇକି eKYC complete କରିଥିଲେ, ତ ସେଇଟା ଅଲରେଡ଼ି ସକ୍ସେସ୍ ହେଇସାରିଛି। ଏଇ ପ୍ରୋସେସକୁ ଫଲୋ କରିକି ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ରାସନ କାର୍ଡ଼ରେ ଯେଉଁ ଆପଣମାନେ eKYC process complete କରିଥିଲେ, ସେଇଟା ଆକ୍ଚୁଆଲିରେ ହେଇଛି କି ନାହିଁ। ନିଜ ମୋବାଇଲ ଥ୍ରୋରେ ଆପଣମାନେ ଏଇ ପ୍ରୋସେସକୁ ଫଲୋ କରିକି ଚେକ୍ କରିପାରିବେ। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିଦେବେ। ଧନ୍ୟବାଦ।
ତ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ଦେଖିପାରିବେ କି ଆପଣମାନଙ୍କର ରାସନ କାର୍ଡ଼ରେ eKYC ପ୍ରୋସେସିଂଟା କମ୍ପ୍ଲିଟ୍ ହେଇଛି କି ନାହିଁ। ଆଶା କରେ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଉ ଯାହାର ସକ୍ସେସ୍ ଲେଖୁଛି, ସେମାନେ ପୁରା ଜାଣିଯିବେ କି ଆମର ରାସନ କାର୍ଡ଼ରେ eKYC complete ହେଇସାରିଛି। ଯାହାର ଅନସକ୍ସେସ୍ ଲେଖୁଛି, ସେମାନେ ଜାଣିବେ କି ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର eKYC ଏବେ ଯାକେ କମ୍ପ୍ଲିଟ୍ ହେଇନି। ଆପଣମାନଙ୍କ ପାଖରେ ଯେଉଁ ରାସନ କାର୍ଡ଼ର ଡିଲର ଥିବେ, ତାଙ୍କ ପାଖକୁ ଆପଣ ଯିବେ, ଆପଣ ପୁରା କହିଦେବେ କି ମୋର ରାସନ କାର୍ଡ଼ରେ eKYC ହେଇନି, ସେମାନେ ଆପଣମାନଙ୍କୁ ହେଲ୍ପ କରିପାରନ୍ତି। ତ ଯଦି କିଛି ରାସନ କାର୍ଡ଼କୁ ନେଇକି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନାଲ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।